ଅପ୍ ଆଣ୍ଡ ଡାଉନ୍, ଉପର ଓ ତଳ। ସେ ଉପର ତଳର ଗୋଟେ ଟ୍ରିକ୍ଟେ ଅଛି, ଯେଉଁଟାକି ଗୋଟେ ଟ୍ରିକ୍ରେ ଆମେ ଟୋଟାଲ୍ ଆଜିର ବିଷୟଟା ମନେ ରଖିପାରିବା। ସୋ ଧ୍ୟାନ ସେ ଭିଡ଼ିଓକୁ ଲାଷ୍ଟ ତକ ଦେଖ।
ଜୟ ଜଗନ୍ନାଥ। ଶୁଣିପାରୁଥିବ କେତେ ସ୍ପିଡ଼ ଗୋଟେ ଯାଉଛି, ସ୍ପିଡ଼ ସ୍ପିଡ଼, କେତେ ବେଗରେ ଗୋଟେ ଗାଡ଼ି ଯାଉଛି। ଶୁଣ ଠିକ୍ସେ। ବେଗ ସେଟା ତ ଆମର ବିଷୟଟା ହେଉଛି ସମୟ ବେଗ ଦୂରତା। ଆଜି ହେଲା ପାର୍ଟ 2। ପାର୍ଟ 1ଟା ଡେସ୍କ୍ରିପସନ୍ରେ ଅଛି, ନହେଲେ ଚ୍ୟାନେଲ୍ ଯାଇ ଚେକ୍ କରିପାରିବେ। ଗତକାଲି ଥିଲା ପାର୍ଟ 1, ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ AM versus PM ଆଉ ସମୟ ବେଗ ଦୂରତାର ରିଏଲ୍ ମିନିଂ କ'ଣ, ମିନିଂ କାହାକୁ କହିବା, ସେଇ ଉପରେ ଥିଲା ଗତ କ୍ଲାସ୍ଟା। ଏବେ ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସମୟ ବେଗ ଦୂରତାର ଫର୍ମୁଲା, ଟ୍ରିକ୍ କେମିତି ମନେ ରଖିବା ଆଉ କ୍ୱେଶ୍ଚନ୍ ଆନ୍ସର୍ କେମିତି କରିବା। ନିଜେ କରିବି ଗୋଟେ କ୍ୱେଶ୍ଚନ୍ ଆଉ ତୁମ ପାଇଁ ରହିବ କିଛି କ୍ୱେଶ୍ଚନ୍। ଚାଲ, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଆସିଛ, କିଛି ନୂଆ ଶିଖିକି ଯାଅ। ଆଉ ଯଦି କିଛି ଶିଖିପାରୁଛ, ତାହେଲେ ସାଙ୍ଗମାନଙ୍କୁ ପକ୍କା ଶିଖାଅ, ଭିଡ଼ିଓ ସେୟାର କର ଆଉ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ପକ୍କା ପ୍ରେସ୍ କରିକିରି ହେଇଯିବ। ଚଲ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସ, ସମୟ ବେଗ ଦୂରତାର। ଆଜି ଆମେ ଫର୍ମୁଲା ଯିବା ଆଗରୁ ରିଭିଜନ୍ କରିଦେବା ବିଷୟଟା, ଯେଉଁଟାକି ଗତକାଲି ଆମେ ପଢ଼ିଥିଲେ। ଠିକ୍ ଅଛି, ଏବେ ଚାଲ, AM କହିଲେ କ'ଣ ଆଉ PM କହିଲେ କ'ଣ, ଫଟାକ ସେ କମେଣ୍ଟ ବକ୍ସରେ ଏବେ ଏକା ଲେଖ। ଏବେ ଯେମିତି ମୁଁ ଭିଡ଼ିଓ ସୁଟିଂ କରୁଛି, 6 AM ହେଇଛି, ତ ସେଇଟା କେଉଁ ଟାଇମ୍ ଆଉ ତା'ର ଫୁଲ୍ ଫର୍ମ କ'ଣ, ଫଟାକ ସେ ଜଲ୍ଦି ଦେଖ। କ୍ଲାସ୍ କରୁଛ ମାନେ ରିଭିଜନ୍ କର, ରେଗୁଲାର କର। ସନ୍ଧ୍ୟା 7 ବଜେ, 7 PM ଆମର ତ ସନ୍ଧ୍ୟା PM, ସକାଳ ଅଛି AM। ଧ୍ୟାନ ଦିଅ, AMର ଫୁଲ୍ ଫର୍ମ କ'ଣ, PMର ଫୁଲ୍ ଫର୍ମ କ'ଣ। ଆମ ଆଉ ରେଗୁଲାର କ୍ଲାସ୍ ଯେଉଁଟାକି ଏବେ ଦେଖୁଥିବ, ଦେଖ ତୁମ ଉପରେ ଥିବ, ଏବେ 7ଟା 2 3 କେତେ ଗୋଟେ ହେଇଥିବ। ଧ୍ୟାନ ଦେବ, ସବୁବେଳେ ଆମର ସନ୍ଧ୍ୟା 7 ବଜେ ଖୋଜିକି ଫଟାକ ସେ ପଳାଇ ଆସିବ ରୋମାନ ୟୁନିଭର୍ସିଟି। ମନେ ରଖିଦେଇଥ, ROMAN university. ଠିକ୍ ଅଛି, ନହେଲେ ମାଇକ୍ରେ ବି କହିଦେବ ରୋମାନ ୟୁନିଭର୍ସିଟି ଲାଇଭ୍ କ୍ଲାସ୍। ଠିକ୍ ଅଛି, ନହେଲେ ଚ୍ୟାନେଲ୍କୁ ପୁରା ମନେ ରଖିଦିଅ, ତୁମ କପି ଉପରେ ଲେଖିଦିଅ। କ'ଣ ପାଇଁ ଆମର ରେଗୁଲାର ଏଟା କ୍ଲାସ୍ ହେବ ଆଉ ସବୁ କ୍ଲାସ୍ ଲିଙ୍କ୍ ରହିବ। ଏମିତି ନାହିଁ ଯେ ଆଜି ଗୋଟେ ବିଷୟ ଅଛି ଯେଉଁଟା କାଲି ସାଙ୍ଗେ ଲିଙ୍କ୍ ନାହିଁ। AM PM ଯଦି ଜାଣିନି ଏବେ, ଆଜି ପ୍ରୋବ୍ଲେମ୍ ହେବ ତାକୁ। ଠିକ୍ ଅଛି, ଯଦି ଦେଖିନ ତାହେଲେ ଦେଖିଦେବ, ଆଉ ଯଦି ଦେଖିଛ ତାହେଲେ AM ଆଉ PMର ଫୁଲ୍ ଫର୍ମ ଏବେ ଏକା ବତାଅ ଜଲ୍ଦି। ହଁ, ଏବେ ଚାଲ ଯିବା ଫର୍ମୁଲା ଆଡ଼କୁ ଯିବା। ସ୍ପିଡ଼ କହିଲେ ବେଗ, କ୍ଲିୟରଲି ତୁମ କପିରେ ଲେଖିଦିଅ। ସ୍ପିଡ଼ କହିଲେ ବେଗ, ଡିଷ୍ଟାନ୍ସ କହିଲେ ଦୂରତା ଆଉ ଟାଇମ୍ କହିଲେ ସମୟ। ୟୁଜୁଆଲ୍ ଆମେ ଜାଣିଛୁ। ଏବେ ଚାଲ, ସ୍ପିଡ଼ଟାକୁ ଗୋଟେ ଫର୍ମୁଲା ମୁଁ ଏବେ ଡିସ୍କସ୍ କରିବି, ବୁଝେଇବି, ଯେଉଁଟାକି ତୁମେ ସେଇ ଗୋଟେ ଯଦି ଖାଲି ମନେ ରଖିଲ, ଗୋଟେ ଧ୍ୟାନ ଦିଅ ପୁରା, କେତେ ଇଣ୍ଟରେଷ୍ଟିଂ ବିଷୟଟା ଅଛି। ଗୋଟେ ଫର୍ମୁଲା ଖାଲି ମନେ ରଖିଲେ ଆର ଦୁଇଟା ଖାଲି ଗୋଟେ ଟ୍ରିକ୍ ଦେଖିଦିଅ। ତଳ ଉପର ତଳ ଉପର, ଯେ ଆଗରୁ କ୍ଲାସ୍ କରିଛ ସେ ଜାଣିଥିବ କ'ଣ ତଳ ଅପ୍ ଡାଉନ୍ କ'ଣ କହୁଛି। ସେ ଅପ୍ ଡାଉନ୍ ଗୋଟେ ରୁଲ୍ଟେ ଅଛି, ଯେଉଁଟାରେ କି ତୁମେ ଗୋଟେ ଫର୍ମୁଲାର ଆର ଦୁଇଟା ଇଜିଲି ମନେ ରଖିଦେବ। ସୋ ସେଇ ଫର୍ମୁଲାଟା ଡିସ୍କସନ୍ କରିବା। ତାର ନାଁ ହେଉଛି ବେଗ। ବେଗ ମାନେ ହେଉଛି ସ୍ପିଡ଼। ଫେର ଶୁଣ, ଧ୍ୟାନ ଦିଅ, ଗୋଟେ କାର୍ଟେ ସ୍ପିଡ଼ରେ ଯାଉଛି, ମାନେ ସ୍ପିଡ଼ର ମାନେ ଏବେ ବୁଝିବାର ଲାଗି ଆମେ ଚେଷ୍ଟା କର। ସ୍ପିଡ଼ ଏଇଟା ଏଇଠୁ ଏତିକି ପହଞ୍ଚିବା ଲାଗି କ'ଣ କୁହାଯିବ? ଏଇଠୁ ଏଇଠିକି ଏଇଟା ହେଲା ଦୂରତା। ଏଇ ଦୂରତାଟାକୁ ଆମେ ଯଦି କମ୍ ସମୟରେ ପଳେଇବା, ସେ ବେଶୀ ସ୍ପିଡ଼ ଗଲା। ଧ୍ୟାନ ଦିଅ, ଏଇଟା ଦୂରତା, ଏଇଠୁ ଏଇ ଯାକେ ଦୂରତା। ଗୋଟେ ବଲ୍ଟା ତୁମେ ଫିକିଲ ଏଇଠିକି, ମନେକର ଜଣଙ୍କର 1 ମିନିଟ୍ ଲାଗୁଛି ଆଉ ଜଣଙ୍କର 10 ସେକେଣ୍ଡ ଲାଗୁଛି, କିଏ ସ୍ପିଡ଼ ଫିକିଲା? କମେଣ୍ଟ କର ଜଲ୍ଦି। ଜଣେ ଗୋଟେ ବଲ୍ଟେ ଫିକିଲେ ମିନିଟେ ଲାଗୁଛି ଆଉ ଜଣେ ଫିକିଲେ 10 ସେକେଣ୍ଡରେ ଫିକୁଛି, ମିନିଟେ 10 ସେକେଣ୍ଡ। ତ କିଏ ବେଶୀ ସ୍ପିଡ଼ ବଲ୍ ଫିକୁଛି? ଫଟାକ ସେ କମେଣ୍ଟ କର, ଯେତେ ଜଣ ବି ଦେଖୁଛ। କ୍ଲାସ୍ ମାନେ ତୁମେ ବୁଝ ଠିକ୍ ସେ। ଠିକ୍ ଅଛି, ଅବଭିୟସଲି 10 ସେକେଣ୍ଡ ବାଲା, ସେ କମ୍ ସମୟ ନେଲା। ତ ଏବେ ଆମେ ବେଗର ଗୋଟେ ଡେଫିନେସନ୍ ପାଇଯିବା, ଯେଉଁଟା କୁହାଯାଏ ପରିଭାଷା ଆମ ଓଡ଼ିଆରେ। ବେଗ ହେଉଛି କେତେ ଦୂରତା ଗଲା କେତେ ସମୟରେ, ଦୂରତା ବାଇ ସମୟ, ଡିଷ୍ଟାନ୍ସ ବାଇ ଟାଇମ୍। ଏତିକି ଖାଲି ମନେ ରଖିଦିଅ, S equal to D by T। ଏତିକି କାମ ଖତମ। S equal to D by T ମନେ ରଖ। ମାନେ ଦେଖ, ଗୋଟେ ମଜା ହିସାବରେ ପାଠ ପଢ଼। S equal to D by T। ଠିକ୍ ଅଛି। ଏସ୍ କହିଲେ କ'ଣ? ସ୍ପିଡ଼। ଡି କହିଲେ କ'ଣ? Distance. Divided by T। Divided by ମାନେ କହିଲେ ବିଭକ୍ତ। ଏବେ ମାନେ ବେଗର କଥାଟା ବୁଝ ଯେ ବେଗ ମାନେ ଆମର ହେଉଛି କେତେ ଦୂର ଗଲା କେତେ ସମୟରେ। ଠିକ୍ ଅଛି, କେତେ ଦୂର ଗଲା କେତେ ସମୟରେ, ଏଇଟା ବୁଝ। ଦୂରତା ବାଇ ସମୟ, ଦୂରତା ବାଇ ସମୟ। ଠିକ୍ ଅଛି, ଏଇ ପଏଣ୍ଟଟା ଯଦି ବୁଝିପାରିଲ, ଫଟାକ ସେ ଏବେ ଏକା ସାଙ୍ଗମାନଙ୍କୁ ସେୟାର କରିଦିଅ, ସେମାନେ ବି ଆସିକି ଲାଇଭ୍ କ୍ଲାସ୍ରେ ଜଏନ୍ ହେଇପାରିବେ ଜଲ୍ଦି। ମୁଁ ତୁମ ସବୁ ଲାଇଭ୍ କମେଣ୍ଟ ପଢ଼େ, କ'ଣ କରୁଛ କ'ଣ ନାହିଁ। ଏମିତି ନାହିଁ ଯେ ମନେ ମନେ ଖାଲି ଭିଡ଼ିଓ ଛାଡ଼ିକି ଦେଖିଦେଉନି। ଯାହା ଡାଉଟ୍ ଯେକୌଣସି ବିଷୟରେ ବି ଅଛି, ପଚାରି ପାରିବ, ମୁଁ ପକ୍କା ତୁମକୁ କଣ୍ଟାକ୍ଟ କରିବି। ଧ୍ୟାନ ଦିଅ, ଯେକୌଣସି ବିଷୟ ବି ତୁମେ ପଚାରି ପାରିବ କମେଣ୍ଟ ବକ୍ସରେ। ଧ୍ୟାନ ଦିଅ, ଲାଇଭ୍ ଚାଟ୍ଟା ଡିଲିଟ୍ ହେଇଯାଏ କିଛି ସମୟ ପରେ, ଯେହେତୁ ଆମର 1K subscriber ନାହିଁ। ସୋ ଧ୍ୟାନ ଦେବେ ଯେ କମେଣ୍ଟ ବକ୍ସରେ ତୁମର ଯେକୌଣସି ବିଷୟ ଡାଉଟ୍ ଅଛି, ଯେକୌଣସି ନମ୍ବର ମୋତେ ଯୋଗାଯୋଗ କରିପାରିବେ। ଖାଲି ପଚାର ତ ଖାଲି ଯେ ମୋର ଡାଉଟ୍ ଅଛି। ଠିକ୍ ଅଛି, ଏତିକି କ୍ଲିଅରଲି ପାଠ ପଢ଼। ଏବେ ରହିଲା ବେଗ। ବେଗ କଥା ବୁଝିପାରିଲ ଯେ ଦୂରତା ବାଇ ସମୟ, D by T, D by T। ଏବେ ଯିବା ଆର ତିନିଟା ଯାକ ଫର୍ମୁଲା ଏବେ କପିରେ ପଢ଼ିଦେବା, ତାପରେ ଟ୍ରିକ୍ ରହିବ। ତାପରେ ଇମ୍ପୋର୍ଟାଣ୍ଟ କଥାଟା ହେଲା question answer discussion. Question answer discussion ମାନେ ପ୍ରଶ୍ନ ଉତ୍ତର କରିବା। ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରଶ୍ନ ଉତ୍ତରଟା ଆମେ କମ୍ ସମୟରେ କେମିତି ଜଲ୍ଦି କରିବା। ଠିକ୍ ଅଛି, ଏବେ ଚାଲ ଧ୍ୟାନ ସେ ଦେଖିଦେବା ଫର୍ମୁଲା ତିନିଟା, ଦେନ୍ ନିଜେ କରିବି କ୍ୱେଶ୍ଚନ୍, ଆଉ କେମିତି କ'ଣ ଲାଗିଲା ପକ୍କା କମେଣ୍ଟ ବକ୍ସରେ କହିକି ଯିବ। ଆଉ ନିଜେ ଲାଷ୍ଟରେ କିଛି କ୍ୱେଶ୍ଚନ୍ ଅଛି, ପକ୍କା କରିକି ଯିବ। ଚଲ କପିକୁ ଯିବା।
ଦେଖ, ଏବେ କପିକି ପଳେଇ ଆସିଲେ। ବିଷୟ କ'ଣ? ସ୍ପିଡ଼, ଡିଷ୍ଟାନ୍ସ, ଟାଇମ୍। ତା ତଳେ ଏବେ ଓଡ଼ିଆରେ ପ୍ରଥମେ ଲେଖିଦେବା। ସ୍ପିଡ଼ କହିଲେ କ'ଣ ତୁମେ ବି ଜାଣିଥିବା ଦରକାର। ଇଂଲିଶ ଓଡ଼ିଆ ମିକ୍ସ କର, ବେଟର୍, ବହୁତ ବଢ଼ିଆ ଲାଗିବ। ଡିଷ୍ଟାନ୍ସ ବୁଝିବାରେ ବହୁତ ଇଜି ହେବ ତୁମକୁ ଫ୍ୟୁଚରରେ ଯେବେ ବଡ଼ କ୍ଲାସ୍କୁ ଯିବ। ସମୟ ଏବେ ଓଡ଼ିଆ ଇଂଲିଶ ଠିକ୍ ଅଛି, ମିକ୍ସ ଟିକେ ଟିକେ ଜାଣ। ଫର୍ମୁଲା ଆଜି ଡିସ୍କସନ୍ କରିବା ବୋଲି କହିଥିଲି। ଫର୍ମୁଲା ପହିଲା ରହିଲା ବେଗ। ଠିକ୍ ଅଛି, ଓଡ଼ିଆ ଇଂଲିଶ ଦୁଇଟା ଯାକ ଲେଖେଇଦେବା। ବେଗ, ବେଗର ଏବେ ଟିକେ ଆଗରୁ କହିଥିଲି କ'ଣ? ଦୂରତା ବାଇ ସମୟ। ଏବେ ଫଟାକ ସେ ଟିକେ ଲେଖିଦିଅ। ଆମେ ସ୍ପିଡ଼ ଇକ୍ୱାଲ୍ ଟୁ ଦୂରତାର କ'ଣ? ଉପରେ ଦେଖି ଦେଖି ତୁମ କପିରେ ଜଲ୍ଦି, ମୋଠୁ ଜଲ୍ଦି ଲେଖିବା ଚେଷ୍ଟା କର। ଡିଷ୍ଟାନ୍ସ ବାଇ ଟାଇମ୍, ଏଇଟା ହେଲା ଫର୍ମୁଲା 1। ଧ୍ୟାନ ସେ ଏବେ ଯେଉଁଟା କହିଥିଲି, କେତେ ଦୂରତା ଗଲା କେତେ ସମୟରେ, କେତେ ଦୂରତା ଗଲା କେତେ ସମୟରେ। ଠିକ୍ ଅଛି। ଫର୍ମୁଲା 2, ଫର୍ମୁଲା 2 ଏଇଠରୁ ଏକା ବାହାରିବ। ସେଇଟା ଏଇ ଯେଉଁ କହିଥିଲି ଧାରାଟା, ଧ୍ୟାନ ସେ ଦେଖ। ଏବେ ଦେଖ, ଆମର ଗୋଟେ ଅଛି ଯେଉଁଟା ଅପ୍ ଡାଉନ୍ କହିଥିଲି, ଅପ୍ ଡାଉନ୍ ଉପର ତଳ ଗୋଟେ ସୂତ୍ର ଅଛି। ଯଦି ତଳୁ କୌଣସି ଭଗ୍ନାଂଶଟା ଉପରକୁ ଯାଉଛି, ତାହେଲେ ଦେଖ, ତଳୁ ଉପରକୁ ଗଲା ବୋଲେ କ'ଣ ହେବ? ମୁଁ ଯେତେ ଆଗରୁ ସବୁ ଭିଡ଼ିଓ ଦେଖୁଛ ଜାଣିଥିବ, ଗୁଣନ। ଉପରୁ ଯଦି ତଳକୁ ଆଉଛି ତାହେଲେ ହରଣ। ଏଇ ଦୁଇଟା ମନେ ରଖିଦିଅ, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଏଇଟା ଯଦି ଆଗରୁ ଜାଣିନଥିଲ, କମେଣ୍ଟ ବକ୍ସରେ ପକ୍କା ଲେଖିଦିଅ ଯେ ମୁଁ ବି ଜାଣିବି, କିଛି ଲୋକକୁ ଶିଖେଇଲି ବୋଲି। ଆଉ ଯଦି ଏଇ ଫର୍ମୁଲାଟା ଆଗରୁ ଟ୍ରିକ୍ଟା ଯଦି ଜାଣିଥିଲ, ତାହେଲେ ହଁ ଜାଣିଥିଲ ବୋଲି ପକ୍କା କମେଣ୍ଟ ବକ୍ସରେ ଲେଖିକି ହିଁ ଯାଅ। ଠିକ୍ ଅଛି। ଏବେ ରହିଲା ଆମକୁ ବାହାର କରିବାର ଅଛି ଦୂରତା। ଦେଖ କେତେ ଇଜିରେ, ମାନେ ଏଇ ଫର୍ମୁଲା ଖାଲି ମନେ ରଖିଦେଲ, ବେଗ ଦୂରତା ବାଇ ସମୟ, ଆଉ କିଛି ମନେ ରଖିବାର ନାହିଁ। ଏଇଟା ଖାଲି ମନେ ରଖିବାର ଅଛି। ସେଇଠୁ କେମିତି ଆର ଦୁଇଟା ବାହାର କରିବାର ଅଛି, ସେଇଟା ମୁଁ ଶିଖାଉଛି। ଦୂରତା, ଦୂରତା, ଦୂରତା ଯେ କ'ଣ? ଏଇ ସମୟଟା ଉପରକୁ ଗଲା, କ'ଣ ପାଇଁ ଗଲା? ଆମକୁ ଦୂରତା ଖାଲି ଜାଣିବାର ଅଛି। ସମୟ ଆମକୁ ହଟେଇବାର ଅଛି, କୁଆଡ଼େ ହଟେଇବା? ଉପରକୁ ନେଲେ। ତ ଏଇଟା ବେଗ ଅଛି ଆଗରୁ ଏଇ ସାଇଡ଼୍ରେ, ବେଗ ତଳୁ ଉପରକୁ ଗଲେ, ତଳୁ ଉପରକୁ ଗଲେ କ'ଣ ହୁଏ? ଗୁଣନ। କ୍ଲିଅର, ଖତମ। କ୍ଲିଅରଲି ବୁଝ। ଇଂଲିଶରେ ବି ଲେଖିଦିଅ ତୁମେ। ଇଂଲିଶରେ ମୁଁ ନ କହିବା ଆଗରୁ ଲେଖିଦେବ ଫଟାକ ସେ। ସ୍ପିଡ଼ ଇଣ୍ଟୁ ଟାଇମ୍। ଦେଖ, ଏଇ ଫର୍ମୁଲା ଖାଲି ମନେ ରଖିବାର ଅଛି। ଏଇ ଫର୍ମୁଲାର ଏଇଟା ବାହାରିଲା, ବୁଝିହେଲା। ଏବେ ଫର୍ମୁଲା 3ଟା ଆହୁରି ଇମ୍ପୋର୍ଟାଣ୍ଟ ବଟ୍ ଇଜି, ଇଜି, ସହଜ। ଆମକୁ ବାହାର କରିବାର ଅଛି କ'ଣ? ବେଗ ସରିଗଲା, ଦୂରତା ସରିଗଲା, ବାକି ରହିଲା କ'ଣ? ସେ ସମୟ, ସମୟ, ସମୟ। ଦେଖ, ଆଜି ସମୟ ଅଛି, ପାଠ ଠିକ୍ସେ ପଢ଼, ପରେ ପସ୍ତେଇ ହେଲା ହେବ ନାହିଁ ଭାଇ। ଆଜି ସମୟ ଅଛି, ପାଠ ପଢ଼। ଆମକୁ ଜାଣିବାର ଅଛି ସମୟ। ଏଇଠି ଦେଖ, ସମୟଟା ଅଛି ଏଇଟା, ୟେସ୍। ଏଇ ବେଗଟାକୁ ଆମେ କୁଆଡ଼େ ପଠେଇବା? ତଳୁ ଉପରକୁ କୁଆଡ଼େ ଗୋଟେ ଫିକିଦେବା, ତଳକୁ ଫିକିଦେବା। ଏଇ ବେଗଟା ଏଇ ତଳକୁ ଫିକିଦେବା। ଫିକିଦେଲେ କ'ଣ ହେଉଛି? ଉପରୁ ତଳକୁ ଆସିଲେ କ'ଣ ହେଉଛି? ହରଣ। ସରିଲା କଥା, ଏତିକିରେ କାମ ଖତମ। ଦୂରତା ଆଗରୁ ଅଛି, ଦେଖ, ଫେର କହିବ ଦୂରତାଟା କେଉଁଠୁ ଆଣିଲେ? ଏଇଟା ଅଛି ପରା ସମୟ। ଏଇଠି ଯେଉଁ ଗୁଣନ ହେଇକିରି ବେଗଟା ଅଛି, ଆମେ ତଳକୁ ଫିକିଦେବା, ଆଉ କ'ଣ? ଦୂରତା ବାଇ ବେଗ, ଦୂରତା ବାଇ ବେଗ। ଠିକ୍ ଅଛି, ଦୂରତା ବାଇ ବେଗ।
ଇଂଲିଶରେ ତୁମେ ଲେଖ। ମୁଁ ଏବେ ଦେଖୁଛି କେତେ ଜଣ ଲେଖିକି କମେଣ୍ଟ କରୁଛ। ଟିକେ ପ୍ରାକ୍ଟିସ୍ କର। ମୁଁ ଖାଲି ଲେଖିବି, ତୁମେ କ'ଣ? କ୍ଲାସ୍ ସମସ୍ତଙ୍କ ପାଇଁ। ସମୟ, ମୁଁ ଖାଲି ସର୍ଟ ଫର୍ମ ଲେଖିଦେଉଛି। କ୍ଲିଅର୍? ଏ ତଳ ଉପର ଟ୍ରିକ୍ଟା କେମିତି ଲାଗିଲା? ଏଇଥିରେ ତୁମର ପକ୍କା ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଭଲ ଲାଗିଲା, ବୁଝିପାରିଲେ। ଯଦି ଏଇଥିରୁ ବି ଆଉ ଇଜି ଧାରା ଅଛି, ପକ୍କା ଆମ ସାଙ୍ଗେ ସେୟାର କରିବେ। ତୁମ ଧାରା ଯଦି ବହୁତ ବଢ଼ିଆ ଆମକୁ ଲାଗିବ, ତାହେଲେ ଆମ ନେକ୍ସଟ ଭିଡ଼ିଓରେ ତୁମ ଧାରା ଆମେ ପକ୍କା ଚେଷ୍ଟା କରିବୁ ଶିଖିବାକୁ। ଯଦି ଏଇ ଧାରା ଭଲ ଲାଗିଛି, କମ୍ ସମୟରେ ଶିଖିପାରୁଛ, ଲାଇକ୍ ଆଣ୍ଡ ସେୟାର କରିଦେବେ। ସେୟାର କାହାକୁ କରିବେ? ନିଜର ଗ୍ରୁପ୍ ଯଦି ଅଛି, ନିଜର ସାଙ୍ଗମାନେ ଅଛନ୍ତି, ସେମାନେ ପଢ଼ିପାରୁନାହାନ୍ତି କି ଯଦି 3, 4, 5 କାହାକୁ ବି ଚିହ୍ନିଛ, ତାହାକୁ ଏଇ ଭିଡ଼ିଓ ପକ୍କା ସେୟାର କରିବେ। ଲାଇକ୍ ଆଣ୍ଡ ସେୟାର। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚନ୍ ଆଡ଼କୁ। କ୍ୱେଶ୍ଚନ୍ ଆନ୍ସର୍ ତିନିଟା ଯାକ ଫର୍ମୁଲା ଆଉ ଥରେ ଦେଖିଦିଅ। ଦେଖ, କେତେ ସହଜ କ୍ୱେଶ୍ଚନ୍ ବି ଆସିଛି। ଫଟାକ ସେ ନିଜ କପିରେ ଟୋଟାଲ ଘଣ୍ଟାର ଚିତ୍ର କାଟିକି କ୍ୱେଶ୍ଚନ୍ଟା ବୁଝିବାକୁ ଚେଷ୍ଟା କର ଆଉ ତାପରେ ଆନ୍ସର୍ ଦେଖ। ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, କ୍ଲିଅର୍ ହୁଅ ଯେ ଏଇଟା JNVSTରେ ଆସିଥିଲା। ଠିକ୍ ଅଛି, ବୁକ୍ରୁ ଏକା ଦେଉଛି। ଅମୃତା ଅପରାହ୍ନ 4ଟା 45ରେ ହୋମୱାର୍କ ଆରମ୍ଭ କଲା। 4ଟା 45 ଅପରାହ୍ନ, ଅପରାହ୍ନ ଆମେ କ'ଣ କହିବା? PM। Homework ଶେଷ ହେବା ପରେ ସେ ଆଉ ଟାଇମ୍ ଦେଇନାହିଁ, ଘଣ୍ଟାଟେ ଦେଇଦେଇଛି। ଘଣ୍ଟା ଦେଖିଲେ ଏବେ ଦେଖ, ଘଣ୍ଟା ଦେଖି ଜାଣିଥିଲେ କେତେ ଫାଇଦା। ଯେଉଁ ଘରେ ଆମକୁ କହିଦେ ଘଣ୍ଟାଟା ଟିକେ ଦେଖିତାରେ ବାବୁ, 12, 1, 2, 3, 4, 5, 6, 7, 8, 9, 10, 11। ଘଣ୍ଟା ଦେଖିଲା ଆଉ ସେଇଟା ହେଇଥିଲା 5ଠୁ ଟିକେ ଆଗକୁ। ଏଇଟା ଘଣ୍ଟାଟା ତ ଛୋଟିଆଟା କେମିତି ଜାଣିବ? ଘଣ୍ଟା ଲେଖା ହେଇଛି କି? ଛୋଟିଆଟା ଅଛି। ଆଉ ମିନିଟ୍ ଘଣ୍ଟାଟା 7 ପାଖରେ ଅଛି। ପାତଳା ମୋଟାରୁ ଜାଣିଦେବ। ଏତିକି ବଜେ ଷ୍ଟାର୍ଟ କରିଥିଲା, ଏଇଟା ସରିଥିଲା। କ୍ଲିଅର୍? ତ କେତେ ସମୟ ଲାଗିଲା ଏଇଟା ତୁମକୁ ବୁଝିବାରେ ଦେଖାଗଲା, ନହେଲେ ତ ଏଇଟା ଦେଖିଦେବ ସିଧା। କେତେ ହେଇଛି? 5ଟା 35। 35 ବେଲେ କେମିତି ଜାଣିଲି? ଏ ଗୋଟେ ଘଣ୍ଟାରେ ଥିବା ଗୋଟିଏ ସଂଖ୍ୟାର କେତେ ମିନିଟ୍ କହ ତ? କମେଣ୍ଟ ବକ୍ସରେ ଲେଖ। ଗୋଟେ ସଂଖ୍ୟା କେତେ ମିନିଟ୍ ଅଛି? ଦୁଇଟା ଥିଲେ ଆମେ କହୁଛେ 12ଟା 10 ହେଲା। କେମିତି? ଗୋଟେଟାକୁ 5 ମିନିଟ୍ ଲେଖାରେ ଅଛି, 7ରେ ଅଛି, 7 ପଞ୍ଚା 35 ମିନିଟ୍। ତ ସିଏ କେତେରେ ସାରିଛି? 5ଟା 35ରେ ସାରିଲା। ତ ଦେଖ, ଏଠୁ କ୍ଲିଅରଲି ଜାଣିଦିଅ ଯେ ଆଉ 10 ମିନିଟ୍ ହେଇଥିଲେ ତାର ଘଣ୍ଟେ ହେଇଯାଇଥା। 10 ମିନିଟ୍ କମ୍ ଘଣ୍ଟେରୁ କେତେ? ଘଣ୍ଟେରୁ 10 ମିନିଟ୍ କମ୍ 50 ମିନିଟ୍। କ୍ଲିଅର୍? ଏ ଦେଖ, ଏଟା ବହିରେ ଏକା ଅଛି ବି, ଏମିତି ନାହିଁ ମୁଁ ଠକଟା କରୁଛି। କେତେ ମିନିଟ୍ ହେଲା? 50 ମିନିଟ୍, ଅପସନ୍ 3, 53ର। ଏଭଳିଆ ଇଜି କ୍ୱେଶ୍ଚନ୍ ହିଁ ପଳେଇ ଆଉଛି। କ୍ୱେଶ୍ଚନ୍ 2 ହେଲା ତୁମ ପାଇଁ ଆଜିର। ଅପ୍ ଆଣ୍ଡ ଡାଉନ୍ର ସିମ୍ବଲ୍ ସହ କପିରେ ଲେଖ। ଅପ୍ କହିଲେ କ'ଣ, ଡାଉନ୍ କହିଲେ କ'ଣ? ଟ୍ରିକ୍ଟା କେମିତି ଲାଗିଲା ବତାଅ ପକ୍କା। କ୍ୱେଶ୍ଚନ୍ 3ଟା ଦେଖ, ପୁରା କମ୍ପ୍ଲିଟଲି ସଲ୍ଭ କର ଆଉ କମେଣ୍ଟ ବକ୍ସରେ ଆନ୍ସର୍ ଲେଖ। କମେଣ୍ଟ ବକ୍ସରେ ଆନ୍ସର୍ ଲେଖ, ଯଦି ବୁଝିପାରୁନ କମେଣ୍ଟ କର। ଠିକ୍ ଅଛି। ଏଟା ହେଲା କ୍ୱେଶ୍ଚନ୍ 3। କ୍ୱେଶ୍ଚନ୍ 2ଟା ଧ୍ୟାନ ଦେଲେ ଅପ୍ ଆଣ୍ଡ ଡାଉନ୍ ରୁଲ୍। ଏବେ ରହିଲା କ୍ୱେଶ୍ଚନ୍, ଧ୍ୟାନ ସେ ପଢ଼। ଗୋଟିଏ ମାନଚିତ୍ରରେ ଦୁଇଟି ସହର ମଧ୍ୟରେ ଦୂରତା 8.6 ସେଣ୍ଟିମିଟର। 8.6। ଏଠାରେ ଏ କ୍ୱେଶ୍ଚନ୍ଟା ଆଗରୁ ଟିପ୍ସ ଟିକେ ଦେଇଦେଉଛି। ଏଇଟା ପଏଣ୍ଟ ମାନେ କ'ଣ? ଦଶମିକର ଅଛି। 1 ସେମିକୁ 8 କିମି ସ୍କେଲ୍ ହିସାବରେ ହେଲେ ଦୁଇଟି ସହର ମଧ୍ୟରେ ଦୂରତା କେତେ? କ'ଣ କେମିତି କରବାର ଅଛି କର। ଆଉ ଯଦି ବୁଝିପାରୁନ, ତାହେଲେ କମେଣ୍ଟ ବକ୍ସରେ କ୍ଲିଅରଲି ପଚାର, ମୁଁ ତୁମକୁ ଯୋଗାଯୋଗ କରିକି ବୁଝେଇ ଦେବି ଯଦି ଆନ୍ସର୍ ବାହାରୁନି। କ୍ୱେଶ୍ଚନ୍ଟା ଲେଖ କପିରେ, ପୁରା ଧାରାରେ କର। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଏବେ ରହିଲା ଗୋଟିଏ କାମ। ପାର୍ଟ 1 ଯଦି ଦେଖିନ, ଡେସ୍କ୍ରିପସନ୍କୁ ପଳେଇ ଯାଅ, କମେଣ୍ଟ ବକ୍ସରେ ବି ଅଛି, ଯାଇକି ଚେକ୍ କରିଦେବେ। ଆଉ ତଳେ ଦେଖ, ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରନ୍ତୁ। ଆଉ ଆସନ୍ତାକାଲି ପୁଣି ସେଇ ସନ୍ଧ୍ୟା 7 ବଜେ ଆମ ରେଗୁଲାର କ୍ଲାସ୍, ସନ୍ଧ୍ୟା 7 ବଜେ।